ପ୍ରାଣନାଥ,
କି ହେ ପ୍ରାଣେଶ୍ୱରୀ,
ତୁମ୍ଭେ ତ ଗୋଷ୍ଠକୁ ବାହାରି ଯାଉଛ।
ରାଧେ, ମୁଁ ପରା ଭାଗ୍ୟରେ ଲେଖି ଆଣିଛି। ମୁଁ କ'ଣ ଏକାଦା ରହିପାରିବି ରାଧେ? ସକାଳ ଆସିଲେ ପୁଣି ସନ୍ଧ୍ୟାରେ ଯିବା ବାଧ୍ୟ ରାଧେ।
ତୁମେ କିଛି ହେଲେ ମୋ କଥା ବୁଝୁନାହଁ।
କ'ଣ ବୁଝୁନି ରାଧେ? କି କଥା କହୁଛ ରାଧେ? ତୁମକୁ ପାଦରୁ ମୁଣ୍ଡ ଯାଏଁ ଯାହା ଦରକାର ତାହା ତ ମୁଁ ସାଇତି କରି ଯାଉଛି। ଏମିତି କି କଥା କହୁଛ ରାଧେ? ତୁମ କଥା ବୁଝୁନି ବୋଲି କହୁଛ?
ତୁମ ମା ଭଉଣୀଙ୍କର ଗଞ୍ଜଣା ମୁଁ ସହି ପାରିବି ନାହିଁ ହେ ପ୍ରାଣନାଥ।
କ'ଣ କହିଲ ରାଧେ?
ହଁ।
ମୋର ମା ଭଉଣୀଙ୍କର ଗଞ୍ଜଣା ତୁମେ ସହିପାରୁନ? କ'ଣ ରାଧେ, ଏମିତି କ'ଣ କାହା ଘରେ କ'ଣ ହଉନି କି ରାଧେ? ତମ ପରା ମୁଁ କହିଥିଲି, ଯେତେବେଳେ ତ ମୁଁ ବାହାଇଥିଲି ମୁଁ କହିଥିଲି ପରା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ତୁମେ ମଧ୍ୟ ସେଇ ପଥର ଭଳିଆ ସହ୍ୟ କରିବାକୁ ପଡ଼ିବ ରାଧେ। କାହିଁକି ତୁମେ ଏତେ ଗୁମାନ କରୁଛ ରାଧେ? କ'ଣ ହେଇଛି ମୋତେ କୁହ ରାଧେ।
ମୁଁ ନିଶ୍ଚୟ ବିଷ ଖାଇ ମରିଯିବି ହେ ପ୍ରାଣନାଥ।
କି ହେ ପ୍ରାଣେଶ୍ୱରୀ,
ତୁମ୍ଭେ ତ ଗୋଷ୍ଠକୁ ବାହାରି ଯାଉଛ।
ମୁଁ ଯିବିନି କି କ'ଣ ରହିବି କି ରାଧେ?
ତୁମେ କିଛି ହେଲେ ମୋ କଥା ବୁଝୁନାହଁ।
କ'ଣ କହିଲ ରାଧେ? ତୁମ କଥା ମୁଁ କିଛି ବୁଝୁନି।
ତୁମ୍ଭର ମା ଭଉଣୀଙ୍କର ଗଞ୍ଜଣା ମୁଁ ସହି ପାରିବି ନାହିଁ ହେ ପ୍ରାଣନାଥ।
କି କଥା କହୁଛ ରାଧେ? ମୋର ମା ଭଉଣୀଙ୍କର ଗଞ୍ଜଣା ତୁମେ ସହିପାରିବ ନାହିଁ?
ମୁଁ ନିଶ୍ଚୟ ବିଷ ଖାଇ ମରିଯିବି।
ଆହା, ତୁମେ ବିଷ ଖାଇ ମରିବ? ତୁମେ ଯଦି ବିଷ ଖାଇ ମରିବ ତାହେଲେ ମୋର ଅବସ୍ଥା କ'ଣ ହବ ରାଧେ? ସବୁ କୁହ, କିନ୍ତୁ ବିଷ ଖାଇବା କଥାଟି କୁହନା ରାଧେ। କ'ଣ ହେଇଛି ମତେ ଭଲ ଭାବେ ବୁଝାବୁଝି କରି କୁହ।
ତୁମ୍ଭେ ତ ଗୋଷ୍ଠକୁ ଯିବ ପଳାଇ ହେ ଅଚିନ୍ତା ହୋଇ।
କି କଥା କହୁଛ ରାଧେ? ମୁଁ ଗୋଷ୍ଠକୁ ଯାଇ ଅଚିନ୍ତାରେ ରହୁଛି ରାଧେ? କି କଥା କହୁଛ?
ଆଣ୍ଠିଏ ନିଆଁରେ ମୋତେ ପକାଇ ଭୋନାଥ ହେ ଭୋନାଥ ହେ ଭୋନାଥ।
ଆଣ୍ଠୁଏ ନିଆଁରେ ମତେ ପକାଇ ଭୋନାଥ ହେ ଭୋନାଥ ହେ ଭୋନାଥ।
ମା ଯେ ତୁମ୍ଭର ବଡ଼ ତୁଣ୍ଡଇ ହେ ଦାଗ ଲଗାଇ।
ମା ଯେ ତୁମର ବଡ଼ ତୁଣ୍ଡାଇ ହେଲା ଲଗାଇ।
ଚୁଛା କଥାଟାକୁ କଳି ଡିଆଇ ଭୋନାଥ ହେ ଭୋନାଥ ହେ ଭୋନାଥ।
ଆହା ରାଧେ,
ଚୁଛା କଥାଟିକୁ କଳି ଭିଆଇ ଭୋନାଥ ହେ ଭୋନାଥ ହେ ଭୋନାଥ।
ଘର କାନ୍ଥ ବାଡ଼ ଲଗାଇ ଜରି ହେ ଟିକଲ ମାରି।
ଘର କାନ୍ଥ ବାଡ଼ ଲଗାଇ କରି ହେ ଟିକଲ ମାରି।
ହଟା ବସାନ୍ତି ବୋଲେ ଦୋଚାରି ଭୋନାଥ ହେ ଭୋନାଥ ହେ ଭୋନାଥ।
ହାଟ ବସାନ୍ତି ବୋଲି ଦୋଚାରି ଭୋନାଥ ହେ ଭୋନାଥ ହେ ଭୋନାଥ।
କାଶୀ
ଶିବଲେ ରଖ ହେ ଗିରିଧାରୀ ଭୋନାଥ ହେ ଭୋନାଥ
ଗିରିଧାରୀ ଭୋନାଥ ହେ ଭୋନାଥ ହେ ଭୋନାଥ।
ହେ କାଶୀ ବୋଲେ ରଖ ହେ ଗିରିଧାରୀ ଭୋନାଥ ହେ ଭୋନାଥ ହେ ଭୋନାଥ।
ରାଧେ।
କଣ ଏମିତି କଥା କହୁଛ ରାଧେ? ମୁଁ କିଛି ହେଲେ ବୁଝିପାରୁନି।
ଡାକରେ ପୁଅ ବେଗି ବେଗି ଡାକେ।
ମୋର ଭଉଣୀମାନେ ଏତେ ଗୁଡ଼ିଏ ତମକୁ ଗଞ୍ଜଣା ଦେଇছে କି ରାଧେ? ପୁଣି ତମକୁ ଦୋଚାରୁଣୀ ବୋଲି ମଧ୍ୟ କହିଛନ୍ତି କି ରାଧେ? ଆହା, କେଡ଼େ ବଡ଼ କଟୁ କଥା କହିଗଲେଣି ମୋ ଭଉଣୀମାନେ। ହଉ ରାଧେ, ତୁମେ ଉଠ ରାଧେ, ଉଠ, ତୁମେ ଘରକୁ ଯାଅ। ମୋ ଭଉଣୀମାନଙ୍କୁ ଡାକି ମୁଁ ପଚାରୁଛି କଣ ଯେ ଘରେ ଘଟଣା ଘଟିଛି, ମୋ ଭଉଣୀମାନଙ୍କୁ ପଚାରୁଛି। କହିଲେ ଢାଙ୍କି ନାନୀ, ଇଆଡ଼େ ଘରେ ବହୁ ବିଷ ଖାଇ ମରି ବୋଲି କହୁଥିଲ, ତୁମେ କୋଉଠି ଅଛ? ଶୀଘ୍ର ଆସ, ବେଇକି ଆସଲ ଢାଙ୍କି ନାନୀ ମାନେ ଆସ, ନିଦ ପରା ଭାଙ୍ଗିଲା, ଶୀଘ୍ର ଆସ। କହିଲେ ଢାଙ୍କି ନାନୀ,
କଣ ହେଲା ରେ ନନା?
କହିଲେ କଣ ହେଲା ନନା ବୋଲୁଛୁ କିଲ? ଘରେ ଇଆଡ଼େ ବୋଉ ବିଷ ଖାଇକିରି ମରିଯିବି ବୋଲି କହୁଛି, ତୁମେ କଣ ହେଲା ଘରେ କଣ ହେଲା ରେ ନନା ବୋଲି ମତେ କହୁଛ କିଲ ନାନୀ?
ସେସବୁ କଥା ମିଛରେ ନନା।
ସେସବୁ କଥା ମିଛ ଆଗେ।
ହଁ
ଏଠି ମୋ ରାଧା କେତେ ପ୍ରକାର ବାଉନି କରି କାନ୍ଦିଲା, ଏ ପୁରା ଏ ମଞ୍ଚ ସାରା ପୁରା ଓଦା ଓଦା ହେଇକିରି ଗୋଡ଼ ଗୁଡ଼ା ଦେଖ କେତେ ଥଣ୍ଡା ପଡ଼ିଗଲାଣି, ଦେଖ ଏମିତି କାନ୍ଦିଲା ମୋ ରାଧେ। କଣ ଘରେ ହେଇছিল?
ହଇରେ ନନା, ତୁମର କଥା ତୁମେ ଦେଖିଲ ସିନା, ଆମ ଦୁଇ ଭଉଣୀଙ୍କର କଥା ଟିକେ ହେଲେ ଦେଖିଲ ନାଇଁ ରେ ନନା।
ଆଚ୍ଛା, ଅଲା କଣ ବାକି ରହିଛି ଯେ ମୁଁ ଦେଖିବା ପାଇଁ ଆସିଛି କିଲ? ତମକୁ ତ ଦେଖା ଦେଖି କରି ତ ସବୁବେଳେ ଯାଉଛି, 6 ମାସ ହେଲା ଦେଖୁଛି, ପାଦରୁ ତ ମୁଣ୍ଡ ଯାଏଁ ଯାହା ଦେଖିବା ତ ଦେଖି ଦେଖି ଯାଉଛି, କଣ ଆଉ ଦେଖିବାର ବାକି ଅଛି?
ହଇରେ ନନା, ବୋହୂକୁ ତ କେତେ ଗୁଡ଼ିଏ ଜିନିଷ ତିଆରି କରିଦେଲ, ମତେ ଟିକେ ହେଲେ କରିଲ ରେ ନନା।
ଓହୋ, ଟିକେ ଦୂରେଇକିରି ରୁହଲ, ତମେ ଯେମିତି ଉଚ୍ଛନ ହେଇକି ଉପରେ ଡେଉଁଛ କିଲ, ଲୋକା ସବୁ ହସୁଛେ ଦେଖିଲ, ଦେଖ କେମିତି ହସୁଛେ ଦେଖ, ଦେଖିଲ ଆଜ୍ଞା ମୋ ନାନୀ
ବେଳକୁ ତମକୁ ଗୁଣ୍ଡା କିଏ ଦଉଥିଲା ରେ ନନା?
ବୋଉ ନଥିଲା ବେଳକୁ
ଏବେ କହୁଛ ବୋଉ ଆଘେ ନା ତମେ ଆଘେ?
କହିଲ ହାତ ଧରି ବି ଭାଇ ବୋହୁଟା କଥା ଆଗେ ଆଉ କିଏ ଆଗେ ହେବ?
ଏତେ ଦିନ ହେଲା ତମ ପାଖରେ କିଏ ଥିଲା ରେ ନନା?
ଏତେ ଦିନ ହେଲା
ଏବେ ବୋଉ ଆସିଲିକୁ ନା ବୋଉକୁ?
କହିଲା ହାତ ଧରି ବି ଭାଇଛି, 6 ମାସ ଥରେ ଆଉଛି, ବୋଉଟା ଆଗେ ବୋଲିଦେଲି। ହଉଲ ନାନୀ, ମୋର ଭୁଲ ହେଇଗଲା ଲ ନାନୀ।
ହେଡି
ହଇରେ ନନା, ଆମ ଦୁଇ ଭଉଣୀକି ସୁନାର ରିଙ୍ଗ କରିଦିଅ ରେ ନନା।
କଣ ମାଷ୍ଟର କଣ କହିଲେ?
ହଁ, ଇଏ କଣ ମୁଁ ହେଲେ ମତେ ବୁଝିପାରିଲିନି।
ଦେଖ ମାଷ୍ଟର ହେଲେ ବୁଝିପାରିଲେ କଣ ନୂଆ କଥାଟି କହିଲା। ଦେଖ ନାନୀ ମଧ୍ୟ ପଳେଇଲା ସିଆଡ଼େ, ଦେଖ ଦେଖ।
ମତେ କଣ ବୋଲି ଶୁଭିଲା ଜାଣିଛ? ମତେ
ଓହୋ, ସେମିତି ବଙ୍ଗାଳୀ ରିଙ୍ଗି କହିଲେ ସିନା ମୁଁ ଜାଣିବି ମାଷ୍ଟର।
ମୁଁ ମାତ୍ର ସେଇଟା ଜାଣିନି, କେମିତି ଦିଅ ତମେ ପଚାର।
କହିଲ ଏଇ ସେଟା କେମିତି ବୋଲ?
ହଁ, ସେଇଟା ଶଗଡ଼ ଗୁଳି ଭଳିଆ ଥିବରେ ନନା।
ହଇଲା ଦୂରେ ରହି କୁହ, ଆଗରେ ଡିଅନ ଲ। ସିଆଡ଼େ ଦେଖ ଭାଇନାରେ ନାକରେ ଆଙ୍ଗୁଠି ମାଣି ହସୁଛନ୍ତି, ତୁମେ କାହିଁକି ମୋ ଉପରେ ଉଚ୍ଛନ୍ନ ହେଇ ଡେଇଁ ପଡୁଛ? ହଇଲ ନାନୀ, ଶଗଡ଼ ଗୁଳି ଯୋଉ ଲଗେଇ କହୁଛ ଯେ ସେ ଶଗଡ଼ ଗୁଳି କାନାକ ତ ତମର ଛିଡ଼ିଯିବ, ଶଗଡ଼ ଭିତରେ ଯୋଉ ମାଣ ଅଛି ଇଆଡୁ ପଇକିରି ପୁଣି ସିଆଡୁ ବାହାରି ପଡିବ।
ହଁ ହଁ
ତମେ କଣ ଶଗଡ଼ ଗୁଳି ଲଗେଇବ କିଲ?
ହଁ
ଏଇ ହଇଲା ଏଇ ସେ ତୋର ବଡ ନାନୀ ଯୋଉ ଡେଙ୍ଗିଟା ହେଇଛି କି ନାଇଁ?
ହଁ,
ହଁ
ତାହେଲେ ମୁଁ ବୋଉର ଗୁଣ କହୁଛି ଶୁଣ।
କହିବୁ କାଇଁ କହତି ନାନୀ?
ହଁ, ମୁଁ କି ବୁଦ୍ଧି କରିବିରେ ନନା, ବଉ ରହୁନାହିଁ ଘରେ।
ହଁ,
ବୁଦ୍ଧି କରିବି ରେ ନନା ବୋଉ ରହୁନାହିଁ ଘରେ,
ତୋ ଆଗରେ କହେ ଶୁଖିଲା ସରଗ ଆଖି ମାରୁଥାଏ ପରେ।
ମୁଁ କି ବୁଦ୍ଧି କରିବି ରେ ନନା ବୋଉ ରହୁନାହିଁ ଘରେ।
ବୋଇଲେ ଶୁଏ ସେ ଯାଇ ବାହାରେ, ମୋ ମନ ବୁଲାଏ ଜଗେ ବାଟ ଘାଟରେ।
ଚଣା ଖଜା ଦେଇ
ନନା କି ବୁଦ୍ଧି କରିବିରେ ନନା ବୋହୂ ରହୁନାହିଁ ଘରେ।
ଅଙ୍ଗାର ପରେ କାଳିଆ ଟୋକାଟି ପଶିଥିଲା ଆମ ଘରେ।
କାଳିଆ ଟୋକାଟି
ରୁହ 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 ଆଜ୍ଞା, ରୁହ ରୁହ ଆଜ୍ଞା, ରୁହ ରୁହ ରୁହ, ସବୁ ରୁହ ଏଇଠି ହେଲା। କିଏ ଲୋ ସେ ଆସିଥିଲା କହୁଥିଲୁ? ଏଇଠିକି ଆଲ। କିଏ ସେ ଆସିଥିଲା ଆମ ଘରକୁ କୁହ ହେଲା?
ହରେ ନାନା, ଆମେ ଦୁଇ ଭଉଣୀ ତା ଭୂମିକା ଗଲା ବେଳକୁ ଏ ମା ମାଉସୀ ମାନେ ସେ ବନ୍ଧ ତଟରେ କଥା ହଉଥିଲେ ରେ ନାନା।
ହଲ ନାନୀ। ଆହା। ଆହା। ଓ, ଆମ ଗାଁରେ ଯୋଉ ପୋଖରୀ ଅଛି, ପୋଖରୀ ତୋଠରେ କଥା ହଉଥିଲେ।
ହଁ, ଏ ଗଉଡ଼ର ଘରେ ଗୋଟେ କାଳିଆ ଟୋକାଟି ପଶି ଯାଇଛି ବୋଲି କଥା ହଉଥିଲେ।
କଣ ବୋଲିଲ ନାନୀ? ଆହା, କାଳିଆ ଟୋକାଟି ପଶିଥିଲା ବୋଲି କହିଲେ। କଥା ଶୁଣି ଦି କଥା କହିବି।
ହଁ,
ସେ ରୁଷିକିରି ତା ବାପ ଘରକୁ ସେ ପଳେଇବ।
ପଳେଇ ଯାଉ।
ଗାଁରେ ଏଠି ଆମର ସରପଞ୍ଚ ଅଛନ୍ତି, ସଭାପତି ଅଛନ୍ତି, କୂଳର ଲୋକ ମିଟିଂ ବସେଇବେ। ତାର ଅବସ୍ଥା କ'ଣ ହବ ଏଠି? ମୁଁ ତ ତମକୁ ବାରମ୍ବାର କହିଛି, ଯାହା ନେତ୍ରରେ ଦେଖିବ, କର୍ଣ୍ଣରେ ଶୁଣିବ, ସେଇ କଥା ଆସି ମତେ କହିବ।
ହଁ ହଁ ହଁ, ଆମେ ଶୁଣିଛୁ ସିନା ଦେଖିନୁ।
ତମେ ତ ନେତ୍ରରେ ଦେଖିନ କିବା କର୍ଣ୍ଣରେ ଶୁଣିନ, କେମିତି ଆସି ମତେ କହୁଛ ସେ କଥାଟି? ଶୁଣିଛ?
ହଁ, ତାହେଲେ କହୁଛୁ ଶୁଣା।
କାଇଁ କୁହ ତ, କେମିତି ଶୁଣିଛ କୁହ ନାନୀ।
ଅଙ୍ଗାର ପରେ କାଳିଆ ଟୋକାଟି ପଶିଥିଲା ଆମ ଘରେ, ଗୀତେ କହେ କାଶୀ ବାଉ ସାଙ୍ଗ ମିଶି ଶୋଇବା ପାଇଁ ମୁଁ ଡରେ, ମୁଁ କି ବୁଦ୍ଧି କରିବିରେ ନନା ବଉ ରହୁନାହିଁ ଘରେ।
ହଁ, ଠିକ ଅଛି, ହଉ, ମୁଁ ଯାଇକିରି ରାଧାଙ୍କୁ ପଚାରି ଆସୁଛି।
ହଁ ହଁ,
ହେଲା, ତମର ବୋଉକୁ ଯାଇ ପଚାର। ହଇ ହୋ ରାଧେ,
ଆହେ ପ୍ରାଣନାଥ, ଶୁଣିଲା ତୁମର ଭଉଣୀମାନଙ୍କର କଥା?
କଣ ଶୁଣିଛି, ଟିକେ ରୁହ।
ମତେ ଏହି ଘରେ ରଖେଇ ଦେବେ ନାହିଁ ହେ ପ୍ରାଣନାଥ।
କାହିଁକି ହେ ରାଧେ, ଇଆଡ଼େ ଆସ ହେ, କାହିଁକି ରଖେଇଦବନି? ରୁହ ରାଧେ, ରୁହ, ଏଠି ରୁହ ତୁମେ। ହଇ ହୋ ରାଧେ,
ଦେଖିଲ କି ରେ ନନା, ଆମକୁ କେମିତି ବାଡ଼େଇବାକୁ ଆସୁଛି।
ଏ ରାଧେ, ହଇ ହୋ ରାଧେ, ଏ ଗୋପନଗରୀରେ ଏତେ ଗୁଡ଼ିଏ ଗୋପିକା ଅଛନ୍ତି, ତୁମରି ଭଳି କଣ ଯମୁନା ତୁଠକୁ ଯାଇ କଣ ହଟହଟା ହେଇଛି କି ରାଧେ?
ଆହେ ପ୍ରାଣନାଥ, ଗୋପର ଗୋପିକା ମାନେ କେହି ହେଲେ ଯମୁନାକୁ ଯାଉନାହାନ୍ତି କି?
ଯାଉଛନ୍ତି ରାଧେ।
ଖାଲି ମୁଁ ଏକୁଟିଆ ଯାଉଅଛି କି?
ନାଇଁ, ତାଙ୍କ ଗୋପିକା ମାନଙ୍କ ସହିତ ତୁମେ ଯାଇଥିବ, ହେଲେ ସେମାନଙ୍କର କାହାର କଥା ଜଣା ପଡ଼ିଲା, ତୁମର କଥାଟି କାହିଁକି ଦାଣ୍ଡରେ ପଡୁଛି ରାଧେ?
ନାଇଁ ହେ ପ୍ରାଣନାଥ, ସେସବୁ କଥା ମିଛ।
ମିଛ?
ଇଏ
ଶୁଣ ହେ ପ୍ରାଣନାଥ।
କୁହ ପ୍ରାଣେଶ୍ୱରୀ।
ଆହେ ପ୍ରାଣନାଥ ପତିସ୍ପର, ଆହେ ପ୍ରାଣନାଥ ପତିସ୍ପର, କେଉଁ ଯାଉ ନାହିଁ, କେଉଁ ଯାଉ ନାହିଁ ଯମୁନା
ଆହେ ପ୍ରାଣନାଥ ପତିଶ୍ୱର,
ଆହେ ପ୍ରାଣନାଥ
ପତିଶ୍ୱର।
ପତିସ୍ପର।
ପ୍ରାଣନାଥ ପତୀଶ୍ୱର, ଆହେ ପ୍ରାଣନାଥ ପତୀଶ୍ୱର।
ଠିକ ଅଛି ରାଧେ, ତୁମରି କଥା ମଧ୍ୟ ଶୁଣିଲି, ମୋର ଭଉଣୀମାନଙ୍କର କଥା ମଧ୍ୟ ଶୁଣିଲି। ହେଉ ରାଧେ, ଏଣିକି ଘରେ ଆଉ କଳି କଜିଆ କେବେ ହୁଅନି ରାଧେ। ଉଠ ରାଧେ। ହେଲେ ଏ ଝାଙ୍କି ନାନୀ ମାନେ, ଏଇଟା ଆସଲ।
କଣ ହେଲା ରେ ନନା?
ଦେଖଲ ବୋହୁ ଆଉ ଥରେ ବିଷ ଖାଇ ମରିବି ବୋଲି କହୁଛି। ତୁମେ କାହିଁକି ମିଛ କଣ ସତ କଥା କହୁଛି?
ସେସବୁ କଥା ମିଛରେ ନନା।
ମୁଁ କାହା କଥା ଶୁଣିବି ଆଜ୍ଞା? ମୁଁ ତ ଆଖିରେ ଦେଖିନି। ମୁଁ ତ ସକାଳ ଆସିଲେ ପୁଣି ସନ୍ଧ୍ୟାରେ ଫେରି ଯାଉଛି। ଘରେ କ'ଣ ଘଟଣା ଘଟୁଛି ମୁଁ ତ କିଛି ହେଲେ ଜାଣିପାରୁନାହିଁ ଆଜ୍ଞା। ହଉ ରାଧେ, ଯାହା କଥା ହେବାର ହେଲା, ଆଉ କେବେ ଘରେ ମଧ୍ୟ କଳି କଜିଆ କରିବ ନାହିଁ।
ନାହିଁ।
ଶୁଣୁଛଟି ରାଧେ? ଶୁଣୁଛ? ଏ ଝାଙ୍କି ନାରୀ ମାନେ, ଆଉ କେବେ ହେଲେ ମଧ୍ୟ ଘରେ ଗଣ୍ଡଗୋଳ କିଛି କରିବନି।
ହଁ। ହଁ।
ମୁଁ ଗୋଷ୍ଠକୁ ଯିବା ବେଳ ହେଲାଣି, ମୁଁ ପୁଣି ଆଉଥରେ ଆସିଲେ ଯାହା ଦରକାର ତାହା ନେଇ ଆସିବି।
ହଁ।
ରାଧେ, ମୁଁ ଆସିଲା ପୁଣି ଆଉଥରେ ଘରେ ଯେମିତି ଝଗଡ଼ା ନ ହୁଏ। ହେଲା କି ରାଧେ? ତାହେଲେ ମୁଁ ଯାଉଛି ରାଧେ। ରାଧେ, ଯାଅ ଯାଅ ଘରକୁ ବାହୁଡ଼ିଲୋ ମୋର ରାଧା ସୁନ୍ଦରୀ ମୋର ଚମ୍ପା ନାଗରୀ। ସେ କଥା ମନେ ଧରନି ମଥାପତି ତୁ ବସନି, ସେ କଥା ମନେ ଧରନି ମଥାପତି।
ଘର କାମ ଦିଅ ଶୀଘ୍ର ସାରି ଗୋ ମୋର ରାଧା ସୁନ୍ଦରୀ ମୋର ଚମ୍ପା ନାଗରୀ।
ରାଧେ, ତୋ ପାଇଁ ସୁନ ପାହୁଡ଼ର ଆଣିବି ଚମ୍ପା ତୋର, ତୋ ପାଇଁ ସୁନ ପାହୁଡ଼ର ଆଣିବି ଚମ୍ପା ତୋର, ଘରେ ଥାଅ।
ମଉଜ କୁମାରୀ ଗୋ ମୋର ରାଧା ସୁନ୍ଦରୀ ମୋର ଚମ୍ପା ନାଗରୀ।
ରାଧେ, ରାଧେ, ମୁଣ୍ଡର କେଶ ଗୁଡ଼ା ମଧ୍ୟ ନୁଖୁରା ହଉଛି ରାଧେ। ମୁଣ୍ଡ କୁଣ୍ଡା କୁଣ୍ଡି ହୋଇ କଳା ସିନ୍ଦୁର ଲଗାଇ, ମୁଣ୍ଡ କୁଣ୍ଡା କୁଣ୍ଡି ହୋଇ କଳା
ସିନ୍ଦୁର ଲଗାଇ ଘରେ ଥାଅ ମଉଜ କୁମାରୀ ଗୋ ମୋର ରାଧା ସୁନ୍ଦରୀ ମୋର ଚମ୍ପା ନାଗରୀ।
ରାଧେ, ଗୋଟେ ବିଚାର ଦିଅ ରାଧେ। ହଉ।
କାଶୀ ବୋଲେ ଯିବି ମୁଁ ବାହୁଡ଼ି ଗୋ ମୋର ରାଧା ସୁନ୍ଦରୀ ମୋର ଚମ୍ପା